ବିଧାନସଭାରେ ନବୀନଙ୍କ ପାଟିରେ ତାଲା। ରାଜ୍ୟ ହିତ ଚାହୁଁଥିବା ନବୀନଙ୍କ ପାଟି କିଏ ବନ୍ଦ କରିଛି? କାହିଁକି ଜନତାଙ୍କ ସମସ୍ୟାକୁ ଗୃହରେ ଉଠାଉନାହାନ୍ତି ନବୀନ? ଶାସକ ଦଳ ବିଧାୟକ କରୁଛନ୍ତି ଘାଇଲା, କିନ୍ତୁ ବିରୋଧୀ ମୁଖିଆଙ୍କ ମୁହଁରେ ତୁଣ୍ଡି। ହାତରେ ଆଉ ମାତ୍ର କେଇଟା ଦିନ। ଆସନ୍ତା 13 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଏହି ଅଧିବେଶନରେ ବିଧାନସଭାର ଶୃଙ୍ଖଳାକୁ ନେଇ ବାଚସ୍ପତିଙ୍କ ତାଗିଦକୁ ନେଇ ରାଜନୈତିକ ସ୍ତରରେ ତୁମ୍ବିତୋଫାନ ହେଉଛି। ବିରୋଧୀ ନାନା ପ୍ରଶ୍ନ କରୁଛନ୍ତି। ହେଲେ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ବିଜେଡି ସଦସ୍ୟଙ୍କ ଭାଗିଦାରୀ ରହୁଛି କି? ଗତ ଶୀତ ଅଧିବେଶନରେ ବିଧାୟକମାନେ ପଚାରିଥିବା ପ୍ରଶ୍ନକୁ ଦେଖିଲେ ଜଣାପଡୁଛି ଯେ ଖୋଦ୍ ବିରୋଧୀ ଦଳଙ୍କ ଭାଗିଦାରୀ ଆଦୌ ନାହିଁ। ନଭେମ୍ବର 26ରୁ ଆରମ୍ଭ ହୋଇଥିବା ସପ୍ତଦଶ ବିଧାନସଭାର ଶୀତକାଳୀନ ଅଧିବେଶନ। ଏଥିରେ 12ଟି କାର୍ଯ୍ୟଦିବସ ସହ ଡିସେମ୍ବର 11 ସରିଥିଲା ଅଧିବେଶନ। ବିଧାନସଭାରୁ ଆସିଥିବା ବିଧାୟକଙ୍କ ପ୍ରଶ୍ନର ହିସାବ କିତାବ ଦେଖିଲେ ସ୍ପଷ୍ଟ ହେଉଛି ଯେ 27 ଜଣ ବିଧାୟକ ଆଦୌ କୌଣସି ତାରକା କି ଅଣତାରକା ପ୍ରଶ୍ନ କରିନାହାନ୍ତି। ଏହି 27 ବିଧାୟକଙ୍କ ମଧ୍ୟରେ ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର, ଅଶ୍ୱିନୀ ଷଡ଼ଙ୍ଗୀ, ପ୍ରମିଳା ମଲ୍ଲିକ, ସଞ୍ଜୀବ ମଲ୍ଲିକ, ବିଜେପି ବିଧାୟକ ଆକାଶ ଦାସନାୟକ, ଆଶ୍ରିତ ପଟ୍ଟନାୟକ, ଦୁର୍ଗାପ୍ରସନ୍ନ ନାୟକ, ଇରାଶିଷ ଆଚାର୍ଯ୍ୟ, ସନ୍ତୋଷ ଖଟୁଆ, ରଘୁନାଥ ଜଗଦଲା ଓ କଂଗ୍ରେସ ବିଧାୟକ ସାଗର ଦାସ। ସେଭଳି 12 ଜଣ ବିଧାୟକ 100ରୁ ଅଧିକ ପ୍ରଶ୍ନ ପଚାରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ 111ଟି, ଟଙ୍କଧର ତ୍ରିପାଠୀ 110, ତାରା ବାହିନୀପତି 106, ଧ୍ରୁବଚରଣ ସାହୁ 109, ସୋଫିଆ ଫିର୍ଦୋସ 107, ଓମପ୍ରକାଶ ମିଶ୍ର 104 ଓ ଉପାସନା ମହାପାତ୍ର 100 ପ୍ରଶ୍ନ କରିଛନ୍ତି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସବୁଠୁ ଅଧିକ ପ୍ରଶ୍ନ କରିଥିବା ବେଳେ ତାଙ୍କ ପଛକୁ ଅଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଓ ସୋଫିଆ ଫିର୍ଦୋସ। ରାଜ୍ୟ ସ୍ୱାର୍ଥ ପାଇଁ ଚିତ୍କାର କରୁଥିବା ନବୀନ କାହିଁକି ମୋହନ ସରକାରଙ୍କୁ ପ୍ରଶ୍ନ ନ କରି ମୁହଁରେ ତୁଣ୍ଡି ମାରି ବସୁଛନ୍ତି, ତାହା ଏବେ ରାଜ୍ୟବାସୀଙ୍କୁ ଅକଳରେ ପକାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।